ଫ୍ରେଣ୍ଡସ୍, ମୁଁ ରିନାସ୍ କିଚେନ୍ ଗାର୍ଡ଼େନରୁ ସ୍ୱାଗତ କରୁଛି। ମୁଁ ଭୁବନେଶ୍ୱର ପିଲାମାନଙ୍କ ପାଖକୁ ଆସିଛି। ଏବେ ବଡ଼ ଝିଅ ପାଖକୁ ଆସିଥିଲି, ଏବେ କିଟ୍ ଯାଉଛି ସାନ ଝିଅ ପାଖକୁ। ହଉ, ଆସନ୍ତୁ ଯିବା କିଟ୍କୁ।
ହାଇ ଫ୍ରେଣ୍ଡସ୍, ଆଜି ଆମେ ଭୁବନେଶ୍ୱର ଆସିଛୁ ଆଉ ବଡ଼ ଝିଅ ସାଙ୍ଗେ ମିଶିଲୁ। ଏବେ ସାନ ଝିଅ ପାଖକୁ ଯାଉଛୁ କିଟ୍କୁ। ସେଠି ତା'ର କିଛି କାମ ଅଛି ଆଉ ତାପରେ ତାକୁ ଧରି ଆସିବୁ ମୋର ଫାଦର ଇନ୍ ଲ ଘରକୁ। 2-3 ଦିନ ରହିଲା ପରେ ତାକୁ ପୁଣି ବ୍ୟାକ୍ କରିବୁ। ତାପରେ ଆମେ ଗାଁକୁ ଫେରିଯିବୁ। ରହୁଛି।
ଆମେ କିଟ୍ କଲେଜକୁ ବର୍ତ୍ତମାନ ଯାଉଛୁ। ଆମେ ଝିଅ ପାଖକୁ ହଷ୍ଟେଲକୁ ଯାଉଛୁ। ଆସନ୍ତୁ ବୁଲିଯିବା ଆମେ। ଚାଲନ୍ତୁ ଯିବା ଏଥର। ଆମେ ଯାଉଛୁ ତ ହଷ୍ଟେଲକୁ ଏବେ ଝିଅ ପାଖକୁ, ମିଶିକି ଯିବା। ମୁଁ ତ ଆସିନଥିଲି ଝିଅ ପାଖକୁ ବିଲକୁଲ, ହେଲେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି। ମୁଁ ଜଏନ୍ କରିସାରିଲା ପରେ ଆସିନଥିଲି। କରୋନା ସେତେବେଳେ ଚାଲିଥିଲା ଜଏନ୍ କଲାବେଳେ, ତାପରେ ତ ତାର ଛୁଟି ହେଇଗଲା। ଆଉ ମୋ ବଡ଼ ଝିଅ ନେଇକି ହଷ୍ଟେଲରେ ଜଏନ୍ କରିକି ଆସିଥିଲା। ଆମେ ଏବେ ଯାଉଛୁ ତା ପାଖକୁ। ମୋ ଝିଅ କ୍ୟାମେରାମ୍ୟାନ୍ ଭଳିଆ ହେଉଛି, ମୋ ବଡ଼ ଝିଅ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ତାଙ୍କର କେତେ ବଢ଼ିଆ ଗାର୍ଡ଼େନ୍ ବି କିଟ୍ରେ ଅଛି। ଆମେ ବୁଲି ଯାଉଛୁ। କିଟ୍ର ଗଛ ଯାକ ବି ବହୁତ ବଢ଼ିଆ ଲାଗେ। ଆଉ ଫୁଲ ଗଛ, କେତେ ଫୁଲ ବି ଫୁଟିଛି। ତୁଳସୀ ଗଛ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ ଏବେ ଫ୍ରେଣ୍ଡସ୍ ମାନେ ଦେଖିଲେ ତ, କିଟ୍ ମୁଁ ଆସିଥିଲି ଝିଅକୁ ନେବା ପାଇଁ। ଝିଅକୁ ଏବେ ଧରିକି ଆମେ ଯିବୁ ଟିକେ ମାର୍କେଟିଂ କରିକି, ତାପରେ ଯିବୁ ଘରକୁ, ମା ଘରକୁ ପଳେଇବୁ। ଏବେ ମୁଁ ତ ସାନ ଝିଅ ପାଖକୁ ଆସିଥିଲି, ଏବେ ଆମେ ଯାଉଛୁ, ରିଟର୍ନ ହେଇଯାଉଛୁ ଆମେ ଗାଁକୁ। ଏଠି ମୋ ପିଲାମାନେ ବି ଏଠି ଆସିଲେଣି। ମୋ ଝିଅ ଗଲା ନଇଁ ନଇଁକି ଆସିଲା। ଆସନ୍ତୁ ଯିବା ଏଥର କ'ଣ ଟିକେ କିଣା।